ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀମନ୍ଦିରର 56 ଭୋଗ ଭିତରୁ ଗୋଟିଏ ଭୋଗ ବେସର। ମୁଁ ଆଜି ସେଇ ରେସିପି ଦେଉଛି। ମୁଁ ତ ଶ୍ରୀମନ୍ଦିରର ସ୍ୱାଦ ଦେଇପାରିବି ନାହିଁ, ତଥାପି ଗୋଟେ ଛୋଟ ପ୍ରୟାସ ଆଉ ଛୋଟ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଗୁଣ୍ଡିଚା ବାହୁଡ଼ା ଦିନ ଆପଣ ନିଶ୍ଚିତ ବନାନ୍ତୁ ଆଉ ଶ୍ରୀମନ୍ଦିରର ପ୍ରସାଦ ଭଳି ଆପଣ ଯେମିତି ଅନୁଭବ କରନ୍ତୁ। ଆଉ ସମସ୍ତେ ତ ମାନେ ଶ୍ରୀମନ୍ଦିର ଯାଇ ପ୍ରସାଦ ପାଇବା ସମ୍ଭବ ହୁଏ ନାହିଁ। ଆପଣ ଯଦି ଘରେ ବନେଇବେ, ତାହେଲେ ପ୍ରସାଦ ପରିକା ଅନୁଭବ କରିବେ, ମୋର ଏଇଟା ବିଶ୍ୱାସ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପ୍ରସାଦ ବନେଇବା ପାଇଁ ଆମେ କିଛି ସବଜି ନେବା, ତରକାରୀ ଜିନିଷ। ଦେଖନ୍ତୁ, ସାରୁ, ପୋଟଳ ଆଉ କଖାରୁ ସବୁ ଚୋପା ଲାଗିଛି। ଦେଖନ୍ତୁ, କଖାରୁ ପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ, ସବୁ ଏମିତି ଚୋପା ଲଗାଇଥାଏ। ତାପରେ ଆମେ କିଛି ଝୁଡ଼ଙ୍ଗ ନେବା। ଆମର ଯେଉଁ ଲୋକାଲ ଜିନିଷ ହୁଏ, ସେଇ ଜିନିଷକୁ ଆମର ପ୍ରଭୁଙ୍କ ପାଖରେ ଲାଗେ। ବାହାର ଜିନିଷ, ବାହାର ସବଜି ଆମର ପ୍ରଭୁଙ୍କ ପ୍ରସାଦରେ ଲାଗେ ନାହିଁ। ତାପରେ ଦେଶୀ ବୁଟ, ଯାହାକି ମୁଁ ରାତିରେ ବତୁରେଇ ଦେଇଥିଲି ସକାଳେ କରିବା ପାଇଁ, ତାକୁ ଗୋଟେ ବାଉଲ। ଆଉ ଦେଖନ୍ତୁ, କନ୍ଦମୂଳ, ଯେତିକି କନ୍ଦମୂଳ ନା ତାଠୁ କଞ୍ଚା କଦଳୀକି ମୁଁ କାଟିକି ଧୋଇକି ହଳଦୀ ପାଣିରେ ପକାଇ ଦେଇଥିଲି। ଦେଖନ୍ତୁ, ତାପରେ ମସଲା ପାଇଁ ଆମେ ନେବା ଜିରା 1 ଚାମଚ, ସୋରିଷ 2 ଚାମଚ, ଆଉ ଅଦା ଦେଖନ୍ତୁ ହାଫ୍ ଇଞ୍ଚ ଅଦା, ଆଉ କିଛି କଟା ନଡ଼ିଆ, ଆଉ ପାନମଧୁରୀ। ଯେତିକି ଆମେ ସୋରିଷ ଦେବା, ପାନମଧୁରୀ ସେତିକି ଦେବା। ତାଠୁ ଅଧିକା ପଛେ ଦେବେ, ଆପଣ କମ୍ କରିବେ ନାହିଁ। ଆଉ 1 ଚାମଚ ପୁରା ଗୋଲମରିଚ। ଯେହେତୁ ଆମର ଲଙ୍କା କିଛି ପଡ଼େ ନାହିଁ, ଗୋଲମରିଚ ରାଗ ସେଇ ଅନୁସାରେ ଆପଣ ସ୍ୱାଦ ଦେବେ। ଆଉ ବଢ଼ି, ଯେହେତୁ ଟିକେ ନାଡ଼ି ବଢ଼ି ପଡ଼େ ପ୍ରଭୁଙ୍କ ପାଖରେ, ନାଡ଼ି ବଢ଼ି ମୋ ପାଖରେ ନଥିଲା, ତେଣୁକରି ବିରି ବଢ଼ି ମୁଁ ଛାଣିକି ଥୋଇ ଦେଇଛି। ତାପରେ ଗୋଟେ ମାଟି ପାତ୍ର ନେବା, ତା ଦେହରେ 1 ଚାମଚ ଘିଅ ଦେବା। ଘିଅ ଯେମିତି ଗରମ ହେବ, ଆପଣ ସେଇ ସବଜି ତରକାରୀ ଜିନିଷ ମାପରେ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ଗୋଟେ କାଚ ଗ୍ଲାସ୍ ବଡ଼ରେ ମୁଁ 2 ଗ୍ଲାସ୍ ପାଣି, ଯେମିତିକି ସବଜି ଆଉ ଆମର ତରକାରୀ ଜିନିଷ ସବୁ ମିଶିକି ହେଇଯିବ, ଯେମିତି ଅଧିକା ସେ ତ କଢ଼ାଯାଏ ନାହିଁ, ସବୁ ଏକାଥରେ ଦିଆଯାଏ। ତାପରେ ହଳଦୀ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଚଣା, ଦେଶୀ ଚଣା ଡାଲି ତାକୁ ଦେଇଦେବା। ତାକୁ ଯେମିତି ଟିକେ ଫୁଟିବ, ତାପରେ କଦଳୀ ଆଉ ସବୁ ତରକାରୀ ଜିନିଷ ଆମେ ଦେଇଦେବା। ଯାହାକୁ ଆପଣ ଦେଖେଇଲି, ସବୁ ସେଇ ସବଜି ଦେଇଦେବା। ଆପଣ ଟିକେ ନାକୁ ଧ୍ୟାନ ଦେବେ, ଆକୁ ଚଟୁ ମରାଯାଏ ନାହିଁ। ମୁଁ ବି ଚଟୁ ମାରିନି, ଯେହେତୁ ପ୍ରଭୁଙ୍କ ନାଁରେ ମୁଁ ପ୍ରସାଦ ବନାଉଛି, ମୁଁ ସେଇ ପ୍ରକାର ସ୍ୱାଦ ଦେବାକୁ ଚେଷ୍ଟା କରୁଛି। ମୁଁ ଏକାଥରେ ସବୁ ଜିନିଷ ଦେଇଛି। ଚଟୁ ମାନେ ଆପଣ ଯଦି ଚାହିଁବେ, ତାହେଲେ କପଡ଼ା ଧରିକି ଆଉ ଟିକେ ହାଣ୍ଡିଟାକୁ ହଲେଇ ଦେବେ। ତାପରେ ଆମେ ଯେଉଁ ବେସର ବାଟିଥିଲେ, ଏଇଟାକୁ ବି ମୁଁ ଶିଳରେ ବାଟିଛି। ଏଇଟା ଯେହେତୁ ସବୁ ଶିଳରେ ବଟାଯାଏ। ତାପରେ ଦେଖନ୍ତୁ, କୋରା ନଡ଼ିଆ ଦେଇଦେଲି ଗୋଟେ ବାଉଲ। ଆଉ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଛି। ଏଇଟା ଆମେ 2 ଚାମଚ ଗୁଡ଼ ଦେବା। ଦେଖନ୍ତୁ, ଗୁଡ଼ ଯେମିତି ଫୁଟିଗଲା, ଆମେ ଦେଇଦେବା ବଢ଼ି। ଆପଣ ପାଖରେ ନାଡ଼ି ବଢ଼ି ଥିଲେ ଆପଣ ନିଶ୍ଚିତ ଦିଅନ୍ତୁ। ଦେଖନ୍ତୁ, ଆପଣ ଚାହିଁଲେ ଟିକେ ହଲେଇ ଦେବେ, କିନ୍ତୁ ପାଣି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସବୁ ହେଇଗଲାଣି। ଏବେ ସିଝିଯିବ, ସେଇ ଟାଇମ୍ରେ ଆମେ ଦେବା ହେଙ୍ଗୁ। କାରଣ ଖୋଲା ରହେ ନା, ବାସ୍ନା ଯଦି ଆଗରୁ ଦେବା ତାହେଲେ ବାସ୍ନା ପଳେଇବ। ସେଥିପାଇଁକି ଅଧ ଚାମଚ ମୁଁ ଦେଲି ହେଙ୍ଗୁ। ଫୁଟେଇବା ପାଇଁ ଦେଖନ୍ତୁ, ଜିରା ସୋରିଷ ଦେଇଦେବା। ଆଉ ସେପଟେ ମୁଁ ଗୋଟେ ଯେଉଁ ଡାଲି ଚଟୁରେ ଘିଅ ଗରମ କରିଥିଲି, ତାକୁ ତା ଦେହରେ ତଡ଼କା ଦେଇଦେବା। ଆମର ହେଇଗଲା ବେସର ପ୍ରସ୍ତୁତ ହେଇଗଲା। ତାକୁ ଭଲ ଭାବରେ ଗୋଳେଇ ଦେବା, ଏପଟ ସେପଟ କରିଦେବା। ଦେଖନ୍ତୁ, ପୁରା ଏମିତି ହେଇଛି କି ପାଣି ଆଉ ଫଳ ଆଉ ସବୁ ତରକାରୀ ଜିନିଷ ସବୁ ମିଶିଯାଇଛି, ମସଲା ଅଧିକା ବି ପାଣି ହେଇନି କିଛି। ଏମିତି ଯଦି ମାପରେ ଆପଣ କରିବେ, ତାହେଲେ ନିଶ୍ଚିତ ବହୁତ ଭଲ ଭାବରେ ବାହାରିବ। ଆଉ ଆପଣ ଯେମିତି ଅନୁଭବ କରିବେ, ଯେମିତି ଶ୍ରୀମନ୍ଦିରରୁ ଆସୁଛି, ସେଇ ସ୍ୱାଦ ଆପଣ ଘରେ ବି ପାଇପାରିବେ। କେତେ ସୁନ୍ଦର ହେଇଛି। ଆପଣ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କୁ ରେସିପିଟା